ରଙ୍ଗା ଟିକ୍ରା ରେ ଘର ଖଣ୍ଡେ ପାଇଁ ବାର ଦୁଆର ଶତ୍ରୁଘ୍ନ। ଅତାବିରା ବ୍ଲକ ଅନ୍ତର୍ଗତ ଟୋପ ପଞ୍ଚାୟତ ରଙ୍ଗା ଟିକ୍ରା ରେ ନିଜ ପରିବାରକୁ ଧରି ରୁହନ୍ତି ରୋଗିଣା ଶତ୍ରୁଘ୍ନ। ଝାଟିମାଟି ଘରେ ଛଅ ପ୍ରାଣୀକୁ ନେଇ ତାଙ୍କ ତେଲ ଲୁଣର ସଂସାରରେ ତିନି ଝିଅଙ୍କୁ ବାହା ଦେଇଥିବା ବେଳେ ପତ୍ନୀ ସୁଭାଷିନୀ ଭୁଏ ଓ ପୁଅକୁ ନେଇ ମା ପୁଅଙ୍କ ପରିଶ୍ରମ ଓ ସରକାରଙ୍କ 15 କିଲୋ ଚାଉଳରେ ବହୁ କଷ୍ଟରେ ଘର ଚାଲୁଥିଲା ବେଳେ ଦିନକୁ ମୂଲ ଲାଗି 150 ଟଙ୍କାରେ କେମିତି ଚଳିବୁ ବୋଲି ସୁଭାଷିନୀ କୋହଭରା କଣ୍ଠରେ କୁହନ୍ତି। ଘର ଥିଲା, ବର୍ଷାରେ ଭାଙ୍ଗିଗଲା। ଦିନ ଦିନ ଧରି ପଞ୍ଚାୟତ ସହ ବ୍ଲକର ଦ୍ୱାରସ୍ଥ ହୋଇଥିଲେ ହେଁ କେହି ଶୁଣିବାକୁ ନଥିଲେ। ଗୋଟେ ପଟେ ରୋଗିଣା ସ୍ୱାମୀ, ଆଉ ଗୋଟେ ପଟେ ଘର ଚିନ୍ତାରେ ବାରମ୍ବାର ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇ ପଞ୍ଚାୟତ କାର୍ଯ୍ୟାଳୟଠାରେ ରହିଥିବା ଘରେ ଆଶ୍ରୟ ନେଇଥିଲୁ। ଏବେ କିନ୍ତୁ ଆମକୁ ଘର ଖାଲି କରିବାକୁ କହିଥିବା ବେଳେ କେତେବେଳେ ଲାଇନ୍ କାଟି ଦେଉଛନ୍ତି ତ ଆଉ କେତେବେଳେ ପାଣି ବନ୍ଦ କରିଦେଉଥିବା ବେଳେ ଆଗକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଘର ଖାଲି କେଉଁଠି ରହିବୁ? ଯାହା ଆବାସ ଯୋଜନା ଘଣ୍ଟେ ଖଣ୍ଡେ ପାଇଁ ବାରମ୍ବାର ପଞ୍ଚାୟତ ତଥା ବ୍ଲକର ଦ୍ୱାରସ୍ଥ ହୋଇ କେବଳ ପ୍ରତିଶ୍ରୁତି ଛଡ଼ା ଏଯାବତ୍ ଆଉ କିଛି ମିଳିପାରିନାହିଁ। ଯେଉଁଠି ତେଲିଆ ମୁଣ୍ଡରେ ତେଲ ଭଳି ବଡ଼ବଡ଼ିଆଙ୍କ ପାଇଁ ଘର ଆସୁଛି, ହେଲେ ଆମ ବେଳକୁ ନାହିଁ ବୋଲି କହିବା ସହ ଆବାସ ଘର ପାଇଁ ପଞ୍ଚାୟତ ପିଅନ ଘରକୁ କହିବାକୁ ଆସୁଥିଲେ, ହେଲେ ଏବେ ଲିଷ୍ଟରେ ତମ ନାଁ ନଥିବା କହି ହଇରାଣ କରୁଛନ୍ତି। ଯଦି ଲିଷ୍ଟରେ ନାଁ ଆସିନାହିଁ, ତେବେ ଆମକୁ କୁହାଯାଇଥିଲା କାହିଁକି? ଯାହାକୁ ନେଇ ପୁଣି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇ ତୁରନ୍ତ ଆବାସ ଯୋଜନାରୁ ଘର ଖଣ୍ଡେ ଦେବା ପାଇଁ ଓ ଯେ ପର୍ଯ୍ୟନ୍ତ ଘର ନ ମିଳିଛି ସେ ପର୍ଯ୍ୟନ୍ତ ରହୁଥିବା ପଞ୍ଚାୟତ ଘରୁ ବିଦା କରା ନଯିବା ପାଇଁ ଦାବି ଜଣାଇବା ସହ ପଞ୍ଚାୟତରୁ ବିଦା କଲେ ତୁମ ବ୍ଲକ ଅଫିସକୁ ଆସି ରହିବୁ ବୋଲି ବିଡିଓ ପ୍ରମୋଦ ମେହେରଙ୍କୁ ଚେତାବନୀ ଦେଇଥିଲେ। ହେଲେ ବିଡିଓ ମେହେର ହିତାଧିକାରୀଙ୍କ ସୁବିଧା କରିବା ପରିବର୍ତ୍ତେ ଏଠି ତୁମକୁ କିଏ ଜାଗା ଦେବ, ଆଉ ପଞ୍ଚାୟତରେ କ'ଣ ତୁମକୁ ସବୁଦିନ ଜାଗା ଦିଆହେବ? ତୁମେ ତୁମ ବ୍ୟବସ୍ଥା କର, କେଉଁଠି ରହିବ ଆମେ କ'ଣ କରିବୁ? ତମେ ପଞ୍ଚାୟତ ପିଓଙ୍କୁ ଜଣାଇଦେବି, ନୂଆ ଲିଷ୍ଟରେ ନାଁ ଆସିଲେ ଘର ଦିଆଯିବ ବୋଲି କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏତେ ଦିନ ଯାଏ କ'ଣ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ଚେତା ପଶିନଥିଲା କି, ଯାହା ବ୍ଲକ ପ୍ରଶାସନ ନୂଆ ଲିଷ୍ଟରେ ନାଁ ଆସିଲେ ଘରେ ଘର ଦିଆଯିବ ବୋଲି କହୁଛନ୍ତି? ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟୋପ ପଞ୍ଚାୟତ, ସିଂପାଲି ଗାଁ। ଆମର ଇନ୍ଦିରା ଆବାସ ହେଇଛେ ବୋଇଲେ ଘରକେ କହି ବି ଯାଇଥିଲି, ପଚରେଇ ବି ଗଲୁ ଯେ ତମର ଘର ନା ଆସି ବୋଇଲେ, ଆର୍ ଆମର କଚର କାଚର ହେଇକି ଆର୍ ଘର ଧସକି ଯାଇছে ଆମରଟା। ପାଏନ୍ ବର୍ଷା। ସିଂପାଲି ଗଲୁ ସରପଞ୍ଚ ନିକେ, ସରପଞ୍ଚ ବୋଇଲେ ଯେ ଘର ନେଇ ଇହାଦିନ ନା ଦଉଁ ବୋଇଲେ ଆର୍ କହିଲେ। ଫେର୍ ଥରେ ଗଲୁ, ଫେର୍ ଥରେ ଗଲୁ ବେଲେ ଫେର୍ ନେଇ ବୋଇଲେ। 3 ନମ୍ବର ଥରେ ଗଲୁ ବେଲେ ବହୁତ ଅସୁବିଧା ନ ଅଛନ୍ ବୋଇଲେ, ଆର୍ ଏନ୍ତା ତ ଯଦି ନା ଦେବ ବେଲେ ଆର୍ କାଁ ଦେବ ବୋଇଲେ ଆର୍ କହିଲେ ବେଲେ ଘର ବଖରେ ଛାଣି ନେଇଛନ୍। ଘର ବଖରେ ଛାଣି ନେଇଛନ୍, ସେତୁ ଫେର୍ ପଲ ପଲ ବୋଲୁଛନ୍ ଆର୍ କହୁଛନ୍। ଲାଇନ୍ ବି କାଟି ନଉଛନ୍, ପଲ ବି ଘର ଦ୍ୱାର ଦେଖଲନ କ୍ୟା ବୋଲୁଛନ୍। ନା ଦେଖବାର୍ ତେଲ୍ ବେଲେ ଚାର୍ ତିନା ଚାରି ଭିତରେ ତମେ ଯେନ୍ତେ ହେଲେ ଘର ସେଟିଂ କର ଆର୍ ପଲ ବୋଲୁଛନ୍। ଇନକେ ବ୍ଲକ୍ କେ ବି ଆଲୁ ଯେ ବ୍ଲକ୍ ବାଲେ ବି କେହି ନା ଶୁଣବା।
କାଁ ବୋଲଛନ୍ ବ୍ଲକ?
ବ୍ଲକ୍ ବାଲେ ବୋଲଛନ୍ ନୂଆ ଲିଷ୍ଟ ଆଇଲେ ଯାଇକିରି, ଫେର୍ ଗୁଟେ ଲିଷ୍ଟ ଆଇଲେ ଯାଇକିରି ବୋଲୁଛନ୍।
ତମର ନାଁ ନା
ଲିଷ୍ଟ ନା ତମର ନାଁ କି ଗାଁ ନା ନ ବୋଲୁଛନ୍ ଆର୍ କହୁଛନ୍। ଘର ତ ନା ଆସିଲା, କାଁ କରି କହି ଯାଉଛୁ କି ଆମର୍ ଘରକେ? ଘର ବି
କିଏ ଯାଇଥିଲା କହି?
ହରିବୁଲ ଯାଇଥିଲା।
ହରିବୋଲ ବୋଲେ କିଏ?
ନନ୍ଦ।
ନନ୍ଦ।
ଗଣାଟି।
ଗଣାଟି।
କିଏ ଆନছে?
ଆମର ପାଶେ।
ଆମର ପାଶେ ଅଛି। ସେ ତାକେ କହିଲୁ ଯେ ଏନ୍ତା ତମର ନାଁ ନା ଆସି ବୋଲିକରି ବହୁତ ଘିଚା ଟଣା, ବହୁତ ଘିଚା ଟଣା ହଉଛି ଆର୍ କଥାବାର୍ତ୍ତା ବି ନାଇଁ ହେବା।
ଆର୍ ସେ ଆମର ଝଗଡ଼ା
ଆରୁ ସିଂପାଲି ଗଲୁ ଯେ ସିଂପାଲି ନ ଇନୁ ଆଇଲୁ ଆରୁ ଇନୁ ପଲ ପଲ ବୋଲୁଛନ୍। ଫେର୍ ଇଟା ଫେର୍ ଆଇଲୁ ବ୍ଲକ୍ କେ ଯେ ବୋଲୁଛନ୍, ମୁଇଁ ଯେନ୍ତା ହଉ ସୁବିଧା କର୍ମୁ ବୋଲୁଛନ୍, ଯିବୁ ଯେନ୍ତା କରବେ।
ନୂଆ ଲିଷ୍ଟ ଇନ୍ତଜାର କର।
ଇନ୍ତଜାର କର ବୋଲୁଛନ୍ ଆର୍ କାଁ ବୋଲୁଛନ୍। ମୋର୍ ନାଁ ଭୂମିସତା ଭୁଇ, ଗାଁ ସିଂପାଲି, ଟୋପ ପଞ୍ଚାୟତ। ଆମର୍ ଘର୍ ହେଇଛି ବୋଇଲେ ଇନ୍ଦିରା ଆବାସ। ପାଏନ୍ ବର୍ଷା।
ଗାଁ ସିଂପାଲି, ଟୋପ ହେଲା ପଞ୍ଚାୟତ। ଆମର ପାଏନ୍ ବର୍ଷାର ଘର ଧସକି ଇନ୍ଦିରା ଆବାସ ଦେଖିଥିଲୁ, ଘର ମାନେ ଯାଇଥିଲା, ଆମର ଘର ବି ଯାଇଥିଲି, କହି ଯାଇଥିଲି। ଆମେ ଯେତେବେଲେ ପଚରାଇ ହେଲୁ ଆମକୁ ଘର ନୁହେଁ ସବୁ ଆମର ଝଗଡ଼ା ହଉଛନ୍। 2 ଦିନ ଧର ବି କହିଗଲେ, ସେନ ବି ଝଗଡ଼ା ହେଲି। ଫେର୍ ବ୍ଲକ୍କେ ଆସିଲୁ, ବ୍ଲକ୍ ନେଇକି ଗଲା ହେଲୁ ନାଇଁ ନ ବୋଲିକିରି ଆମର ରେନା ଟେନା ଆମକୁ ବହୁତ ସେନ ଉପହାସ କରିକି ଖେଦି ନେଲି। ତ ଆମେ ଯାଇକିରି ସରପଞ୍ଚ ଫେର୍ ବାରଣ କହିଲୁ ଯେ ସରପଞ୍ଚ ବୋଇଲେ ନା ହୁଏ ବୋଇଲେ। ତେରୁ ଗାଁର ମେମ୍ବରମାନଙ୍କୁ କହିଲି ବୋଲୁ ସରପଞ୍ଚ ଯେମିତି ଦେବା ବୋଇଲେ।
ଫେର୍ ମେମ୍ବର୍ମାନଙ୍କର୍ ସାଙ୍ଗେ ଗଲୁ ବୋଲେ ସରପଞ୍ଚ ବୋଇଲା, ହଁ, ଗୋଟେ ଘରଟେ ଅଛି, ସେଠାନେ ରହିଥନ୍ ବୋଇଲା। ଆର୍ ଇହାନ୍ ସେ ଘରେ ଅଛି ବର୍ତ୍ତମାନ ନିକଲଉଛନ୍। ତ ଆମେ କେନ୍କେ ଯିମୁ? ଆର୍ ସେନ ଲାଇନ୍ ଟିକେ ଦେଇଛନ୍, ସେଟା ବି କାଟି ନଉଛନ୍। ପାଏନ୍ ବି ଦଉଛନ୍ ଯେ ସେଟା ବି ବନ୍ଦ କରି ନଉଛନ୍। ତ କେନ୍ତା କରି ଚଲ୍ମୁ ଆମେ ଆର୍ କେନ୍କେ ଯିମୁ? ସେଥି ଟିକେ ତୁମେ ବିଚାର୍ କର୍ବ ଆଜ୍ଞା। ଆରୁ ଲାଇନ୍ ବିଲ୍ ବି ଜହ ହେଇଯାଉଛେ।
ଲାଇନ୍ ବିଲ୍ ବି ଜହ ହେଇଯାଉଛେ।
ତୁମେ କେଚକେଚା କରୁଛ, ଯାବତ କରୁଛ, ପାଏନ୍ ନେଇ ଯାଉଛନ୍ ଲୋକ୍ ବୋଲିକିରି ବଲ୍ବ ବି ନାଇଁ ଜାଲ୍ବ ବୋଲି ମନା କରିନେଇଛନ୍।
ବଲ୍ ବି ନା ଜାଲବ।
ସେନ ବଲ୍ବ ବି ନାଇଁ ଜାଲ୍ବାର୍, ପାଏନ୍ ବି ନାଇଁ ଚଲାବାର୍, ଏନ୍ତି କରି ଅଛୁଁ। ଆର୍ ଯେତେବେଲେ ଆଇଲେ ପଲ ପଲ ବୋଲୁଛନ୍। ତ କେନ୍କେ ଯିମୁ ଆମେ? କେନ୍ତା କର୍ମୁ? ଆମର୍ ତ ଘର୍ ନାଇନ, ଧସ୍କି ଯାଇଛେ ପାଏନ୍ ବର୍ଷାଥି। ତାହାକୁ ତ ଲିଖାଗଲା ଦେଇଥିଲୁ, ଇନ୍ଦିରା ଆବାସ ବି ଲିଖେଇଥିଲି, କହି ଯାଇଥିଲି ସେ ଘର୍ ଆଇଛେ ବୋଲି। ଆମର୍ ଘର୍କେ ବି କହି ଯାଇଥିଲେ। ସେ ଘର୍ ଆସିଲି, ପଚରାଲୁ, ନାଇନ ବୋଇଲେ, ଝଗଡ଼ା ପାତି ହେଲେ ଆରୁ କିଏ ନା ଶୁଣିଲେ।